ମୋ ସ୍ତ୍ରୀକୁ ମୋ ନିଜ ମାମୁଁ ପୁଅ ନେଇଗଲା। ମୁଁ 6 ବର୍ଷ ହେବ ହୃଦୟରୁ ଭଲ ପାଇଥିଲି, ପ୍ରେମ ବିବାହ ମଧ୍ୟ କରିଥିଲି। ମୋର 5 ବର୍ଷର ପୁଅ ଗୋଟିଏ ଅଛି। ହେଲେ ମୋତେ ଆଉ ମୋ ପୁଅକୁ ଛାଡ଼ି ମୋ ସ୍ତ୍ରୀ ମୋ ନିଜ ମାମୁଁ ପୁଅ ସହିତ ରାତି ଅଧିଆ କେଉଁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ନରସିଂହପୁରରେ। ହଁ ଆଜ୍ଞା, 7 ବର୍ଷ ବିବାହ ପରେ ବି ସ୍ତ୍ରୀକୁ ଦରକାର ପଡ଼ିଲା ପରକୀୟା ପ୍ରୀତି। ଘରୁ ଲୁଚି କରି ସ୍ୱାମୀ ଓ 5 ବର୍ଷର ପୁଅକୁ ଛାଡ଼ି ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲା। ଗୋଟେ ସ୍ୱାମୀରେ ମନ ପୁରିଲାନି ଯେ ଆଉ ଗୋଟିଏ ସ୍ୱାମୀ ଦେଖି ଘରୁ ବାହାରି ପଳାଇଗଲା। ସୂଚନା ଅନୁସାରେ ଗନ୍ଧଣ ପଞ୍ଚାୟତର ଗୌରବ ମୋହନ ରାଜ ଓରଫ ଧୁରିଆ ବେତଣ୍ଡା ଗ୍ରାମର ଶେଷଦେବ ନାୟକଙ୍କ ଝିଅ ସସ୍ମିତା ନାୟକ ଓରଫ ଶଶୀ ତାଙ୍କୁ ପ୍ରେମ ବିବାହ କରିଥିଲେ। 7 ବର୍ଷ ତାଙ୍କ ସଂସାର ହସ ଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ପତ୍ନୀ ସସ୍ମିତା ଗତ 8/5/2025 ତାରିଖ ରାତି 11ଟାରୁ 12ଟା ଭିତରେ ତାଙ୍କ ସ୍ୱାମୀଙ୍କ ମାମୁଁ ପୁଅ ଲକ୍ଷ୍ମୀଧର ବେହୁରା ଓରଫ ହାକିମ ସହିତ କେଉଁଆଡ଼େ ଚାଲିଗଲା। ସ୍ୱାମୀ ଗୌରବ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସ୍ତ୍ରୀ ସସ୍ମିତାକୁ ପାଇନଥିଲା। ନିରୁପାୟ ହୋଇ ଏନେଇ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେଣୁ ଏଇଠି ଗୋଟିଏ କଥା କହି ରଖିବୁ, ବିବାହ ବର୍ଷେ ହେଉ କି 5 ବର୍ଷ କିମ୍ବା 7 ବର୍ଷ, ଟିକେ ସତର୍କ ରୁହନ୍ତୁ। ମାମୁଁ ପୁଅମାନେ ଘରକୁ ଆସିଲେ ଯଦି ସୁନ୍ଦର, ତାହେଲେ ସ୍ତ୍ରୀଠୁ ଦୂରେଇ ରଖନ୍ତୁ।
ମୋହନ ରାଜ, ଘର ବ୍ରାହ୍ମଣ ନରସିଂହ।
କୁଆଖିଆ ଥାନା କ'ଣ ପାଇଁ ଆଜି ଯାଇଛନ୍ତି?
ଥାନାକୁ ଆସିବାର କାରଣ ହେଉଛି ଯେ ମୋ ସ୍ତ୍ରୀ ରାତିରେ କୁଆଡ଼େ ପଳେଇଛି, ମୋ ନିଜ ମାମୁଁ ପୁଅ ନେଇଛି ବୋଲି ମୁଁ ଶୁଣିବାକୁ ବର୍ତ୍ତମାନ ପାଉଛି। ତା ମୋ ନିଜ ମାମୁଁ ପ୍ରଫୁଲ୍ଲ ବେଉରା ଅରବ ଓକିଲ ଆଉ ବୁଲୁ ରାଉତ, ସେଥିରେ ସମସ୍ତେ ଜାଣିଛନ୍ତି। ମୋତେ ବି କନଭିନ୍ସ କରିବାକୁ ସେ ବହୁତ କଲ୍ କରିଛନ୍ତି। ଆଉ ମୋ ଘରୁ ମୋ ସ୍ତ୍ରୀ ପଳେଇଛି। ମୋର ଗୋଟେ ଛୋଟ ଛୁଆ ଅଛି 6 ବର୍ଷର। ଘରୁ ବି 48,000 ଟଙ୍କା କ୍ୟାସ୍ ଆଉ ସୁନା ଭଲ ମନ୍ଦ 1.5 ଲକ୍ଷ ଟଙ୍କା ସବୁ ନେଇକି ପଳେଇଛି।
କାହିଁକି ସେ ଘରୁ ଅପହରଣ କ'ଣ ପାଇଁ କଲେ, ତା କାରଣ?
ସେଟା ତ ମୁଁ କହିପାରିବିନି। ତାଙ୍କ ଭିତରେ କ'ଣ ସମ୍ପର୍କ ଥିବ, ସେଟା ଭିତର ବାହାର କଥା ମୁଁ କହିପାରିବିନି।
କେତେ ବର୍ଷ ହେଲା ବାହା ହେଇଥିଲେ?
ମୋର ଆଜିକି 7 ବର୍ଷ ହେଇଗଲା ବାହାର।
ପିଲାପିଲି କେତେ ଜଣ?
ପୁଅ ଗୋଟିଏ ମୋର, 6 ବର୍ଷ।
କ'ଣ ଦାବି ରଖିବେ?
ମୁଁ ଦାବି ରଖୁଛି ଏଇକି ଯେ ସେ ଯେଉଁ ତା ଭିତରେ ସମସ୍ତେ, ମୁଁ ଓକିଲ ବେହେରା ଏବଂ ବୁଲୁ ରାଉତ ଆଉ ପ୍ରଫୁଲ୍ଲ ବେଉରା, ଆଙ୍କୁ ଆଣିକି ଥାନାରେ ହାଜର କରାଯାଉ। ମୋ ସ୍ତ୍ରୀ ଆଉ ସେ ପୁଅକୁ ହାଜର କରାଯାଇକି ମୋର ଡିଭୋର୍ସ ହେଇଯାଉ, ମୁଁ ଏଇଟା ଚାହୁଁଛି। ଆଉ ଭଲ ପାଇକି ବାହା ହେବାଟା କ'ଣ ମୋର ଭୁଲ ଥିଲା କି?
ଏଭଳି ସମସ୍ୟା ପୂର୍ବରୁ କେବେ ହେଇଥିଲା?
ସେମିତି କିଛି ଆଗରୁ କେବେ ହେଇନଥିଲା।
ତମ ଦୁଇ ଜଣ ଭିତରେ କେବେ ମନାନ୍ତର ହେଇଥିଲା କି?
କିଛି ମନାନ୍ତର ନାହିଁ।
ଆଚ୍ଛା, କିଛି ପାରିବାରିକ ଶତ୍ରୁତା ଥିଲା କି ସେଇଥିପାଇଁ କିଡନାପ ହେଇଛି?
କିଛି ବି ପାରିବାରିକ ଶତ୍ରୁତା ନାହିଁ। ସେ ନିଜ ଆମର ବନ୍ଧୁ, ନିଜ ମାମୁଁ ପୁଅ, କିଛି ବି ଶତ୍ରୁତା ନାହିଁ।
Bureau report, Black News Odia.